Hi my dear friends, welcome to my Sanskrit classes PK Education. Please like and subscribe this channel. Thank you. ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସଂସ୍କୃତ ବହିର ଗୋଟିଏ ସୁନ୍ଦର ବିଷୟର ପ୍ରଶ୍ନ ଉତ୍ତର, ଯାହାର ନାଁ ଥିଲା କ'ଣ ନା ଯୁଧିଷ୍ଠିର-ଯକ୍ଷ ସମ୍ବାଦ। ପିଲାମାନେ, ଏଇ ବିଷୟଟିର ପ୍ରଥମ ଭାଗ ଦେଖି ନେଇଯାଅ। ଓକେ, ଇଏ ହେଉଛି ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆମେ 1 ନମ୍ବରରୁ 3 ନମ୍ବର ଯାଏଁ କରିଥିଲେ। ବର୍ତ୍ତମାନ ଆମେ ନା ପ୍ରଶ୍ନ ଉତ୍ତର କ'ଣ ନା 4 ନମ୍ବର ପାଖରୁ ଅବଶିଷ୍ଟାଂଶ ଦେଖିବା। ହଉ ପିଲାମାନେ, ବିଳମ୍ବ ନକରି ଚାଲ ଆମ ଦ୍ୱିତୀୟ ଭାଗରେ 4 ନମ୍ବର ପାଖରୁ ଆରମ୍ଭ କରିବା। ଦେଖ ପିଲାମାନେ, କ'ଣ ଦେଇଛି ନା ସନ୍ଧି କୁରୁତ, ସନ୍ଧି ବିଚ୍ଛେଦ କରିବା ପାଇଁ ଦେଇଛି। ଦେଖ, ପ୍ରଥମେ ଲେଖିଲା କ'ଣ? ରାତ୍ରିନ୍ଦିବ ଯୁକ୍ତ ଇନ୍ଧନେନ। କ'ଣ ହବ ପିଲାମାନେ? ନା ରାତ୍ରିନ୍ଦିବେନ୍ଧନେନ। ଓକେ, ସେମିତି ଦେଇଛି ବ୍ୟାଧି ଯୁକ୍ତ ଅନନ୍ତକଃ। ବ୍ୟାଧି ମାନେ ରୋଗ। ଓକେ, ବ୍ୟାଧି ଯୁକ୍ତ ଅନନ୍ତକଃ କ'ଣ ହବ? ବ୍ୟାଧିରନନ୍ତକଃ। ପ୍ରଯୁକ୍ତ ଉକ୍ତା କ'ଣ ହବ? ପ୍ରୋକ୍ତା। ଓକେ, ତାପରେ ଦେଇଛି ସୁଖ ଯୁକ୍ତ ଏସିତ୍ୱମ୍, କ'ଣ ହବ? ସୁଖୈସିତ୍ୱମ୍। କହ ଯୁକ୍ତ ଚ କ'ଣ ହବ ପିଲାମାନେ? କଶ୍ଚ। ଦୁହୁ ଯୁକ୍ତ ଜୟ କ'ଣ ହବ? ଦୁର୍ଜୟ। ଓକେ, ନ ଯୁକ୍ତ ଏକ କ'ଣ ହବ? ନୈକ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବ। ଓକେ, ନୈକ। ତାପରେ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ ଦେଇଛି ସେଇ ସନ୍ଧି ବିଚ୍ଛେଦମ କୃତ, ସନ୍ଧି କରିବା। ଓକେ, ଦେଇଛି ଅହନ୍ୟ ହନି, କ'ଣ ହବ? ଅହନି ଯୁକ୍ତ ଅହନି, ଅହନ୍ୟ ହନି। ଅହନି ହନି ମାନେ କ'ଣ କହିଲେ ପିଲାମାନେ? ନା ସବୁଦିନ ବା ବାରମ୍ବାର ଯେଉଁଟା କହିବ। ଓକେ, ସବୁଦିନ। ନୈକଃ, ନୈକଃ କ'ଣ ପିଲାମାନେ? ନ ଯୁକ୍ତ ଏକଃ, ନୈକଃ। ତାପରେ ଲେଖିଲା ପଚତିତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପଚତିତି କ'ଣ ହବ? ପଚତି ଯୁକ୍ତ ଇତି, ପଚତିତି। ତାପରେ ଲେଖିଲା ସାଧୁର ସାଧୁ, ଇଏ ବି ଇମ୍ପୋର୍ଟାଣ୍ଟ। କ'ଣ ହବ ପିଲାମାନେ? ସାଧୁଃ ଯୁକ୍ତ ଅସାଧୁ, ସାଧୁର ସାଧୁ। ତାପରେ ଲେଖିଲା ମାସର୍ତୁହୁ। ମାସର୍ତୁ କ'ଣ ପିଲାମାନେ? ମାସ ଯୁକ୍ତ ଋତୁହୁ, ମାସର୍ତୁହୁ। ମାସ ମାନେ ମାସ, ଋତୁ ହେଲା ଋତୁ ଆମେ ଜାଣିଛନ୍ତି ନାଇଁ କି, ଷଡ଼ ଋତୁ। ତାପରେ ଲେଖିଲା ହୃତାପହ, କ'ଣ ପିଲାମାନେ? ହୃତ ଯୁକ୍ତ ତାପହ, ହୃତାପହ। ତାପରେ ଲେଖିଲା ଜୀବିତୁମ୍ ମିଛନ୍ତି, କ'ଣ ହବ? ଜୀବିତୁମ୍ ଯୁକ୍ତ ଇଚ୍ଛନ୍ତି, ଜୀବିତୁମ୍ ଯୁକ୍ତ ଇଚ୍ଛନ୍ତି, ଜୀବିତୁମ୍ ମିଛନ୍ତି। ଓକେ, ଆସିବ ତ ପିଲାମାନେ? ହଉ, ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ ଲେଖିଲା ବନ୍ଧନୀ ମଧ୍ୟାତ। ବନ୍ଧନୀ ମଧ୍ୟାତ ମାନେ କ'ଣ ପିଲାମାନେ? ନା ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟମ, ବିଗ୍ରହ ବାକ୍ୟ, ସମସ୍ତ ପଦମ, ସମସ୍ତ ପଦ, ସମାସ ନାମ। ଓକେ, ଚିତ୍ୱା, ଚିତ୍ୱା ମାନେ କ'ଣ ନା ବାଛି, ଶୁଦ୍ଧମ ଉତ୍ତରମ ଲିଖତ, ଶୁଦ୍ଧ ଉତ୍ତର ବା ଠିକ ଉତ୍ତରଟିକୁ ବାଛି ଲେଖ। ଓକେ, ବିଗ୍ରହ ବାକ୍ୟ ହଉ ବା ଓକେ, ସମସ୍ତ ପଦ କିମ୍ବା ସମାସର ନାମକୁ ଆମେ କ'ଣ କରିବା? ବାଛିକି ଲେଖିବା। ଓକେ, ଦେଖ ପିଲାମାନେ, ସେ କ'ଣ ଦେଲା? କ କ୍ୱେଶ୍ଚେନ୍ ଅସାଧୁ। ଅସାଧୁ କ'ଣ ହବ ପିଲାମାନେ? ନା ନ ସାଧୁ, ଅସାଧୁ। ଓକେ ପିଲାମାନେ, କହିଲ ଦେଖି। ତାପରେ ଦେଖ ପିଲାମାନେ, ଦେଇଛି ଖ କ୍ୱେଶ୍ଚେନ୍ ଯମସ୍ୟ ଆଳୟଃ ତମ୍। ଓକେ, ଯମର ଆଳୟ। ଓକେ, ଯମସ୍ୟ ଆଳୟଃ ତମ୍ କ'ଣ ପିଲାମାନେ? ନା ଯମାଳୟମ୍। ଓକେ, ସରି ପିଲାମାନେ, ଭୁଲ ମାରିଦେଲି। କ'ଣ ହବ କହିଲ? ଯମାଳୟମ୍। ଓକେ, ଯମାଳୟମ୍। ଓକେ, ଆସିବ ତ? ତାପରେ ଲେଖିଲା ଧର୍ମଜ୍ଞ। ଧର୍ମଜ୍ଞ କ'ଣ ହବ ପିଲାମାନେ କହିଲ? ନା ଲେଖିଲା ବହୁବ୍ରୀ ହବନି, ଷଷ୍ଠୀ ତତ୍ପୁରୁଷ କର୍ମଧାରୟ। ଧର୍ମଜ୍ଞ କ'ଣ ହବ? ନା ଷଷ୍ଠୀ ତତ୍ପୁରୁଷ ସମାସ। ଓକେ, କ'ଣ ଧର୍ମଜ୍ଞ କେମିତି ହେଇଛି ପିଲାମାନେ? ନା ଧର୍ମସ୍ୟ ଜ୍ଞ, ଧର୍ମଜ୍ଞ, ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଲେଖିଲା ହୃତାପହ। ହୃତାପ ମାନେ କ'ଣ? ହୃଦୟର ତାପ ନାଇଁ କି? ତ ହୃତାପ କ'ଣ ହେବ କହିଲ ପିଲାମାନେ? ନା ହୃଦୟ ତାପହ, ହୃତାପହ। ଓକେ, ତାପରେ ଦେଇଛି କ'ଣ ଦେଇଛି ପିଲାମାନେ? ଓକେ, ସବୁ ମନେ ରହୁଛି ତ? ଓକେ, ଅସାଧୁର କ'ଣ ହେବ? ନ ସାଧୁ। ଓକେ, ମାରିଦେଉଛି ପିଲାମାନେ ତୁମ ସୁବିଧା ପାଇଁ। ନ ସାଧୁ। ଯମସ୍ୟ ଆଳୟମ କ'ଣ ହେବ? ଯମାଳୟମ। ଧର୍ମଜ୍ଞ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ ସମସ୍ୟ। ଓକେ, ସମାସ। ଓକେ, ଧର୍ମସ୍ୟ ଜ୍ଞ, ଧର୍ମଜ୍ଞ। ହୃତାପ, ହୃଦୟ ତାପହ, ହୃତାପ। ଓକେ, ତାପରେ ଦେଇଛି ମହାନ ଚାଷୌ ଜନେଶ୍ଚେତି, କ'ଣ ହେବ ପିଲାମାନେ? ନା ମହାଜନଃ। ଓକେ। ଅନଋଣୀ, ନ ଋଣୀ, ଅନଋଣୀ ଅଛି କିରେ ପିଲାମାନେ? କ'ଣ ହେବ? ନ ଋଣୀ, ଅନଋଣୀ। ଅନଋଣୀଟା କ'ଣ ହେବ କହିଲେ ପିଲାମାନେ? ନା ନଞ୍ଚ ତତ୍ପୁରୁଷ ସମାସ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ନ ଋଣୀ, ଅନଋଣୀ। ତାପରେ ଦେଖ ପିଲାମାନେ, 7 ନମ୍ବର ଦେଖିବା। 7 ନମ୍ବର କ୍ୱେଶ୍ଚେନ୍ ଦେଲା, ବନ୍ଧନୀ ମଧ୍ୟାତ, ବନ୍ଧନୀ ମଧ୍ୟରୁ ଶୁଦ୍ଧಂ ପ୍ରକୃତିଗତಂ ପ୍ରତ୍ୟୟଗତಂ ବା, ପ୍ରକୃତିଗତ କିମ୍ବା ପ୍ରତ୍ୟୟଗତ, ଉତ୍ତରଂ ଚିତ୍ୱା, ଉତ୍ତରକୁ ଚିହ୍ନି ବା ବାଛି, ଶୂନ୍ୟସ୍ଥାନଂ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। କହିଦେଲା କ'ଣ? ଦମନମ, କ'ଣ ହେବ ପିଲାମାନେ? ନା ଦମନମ କ'ଣ ହେବ? ଦମ ଯୁକ୍ତ ଲ୍ୟୁଟ୍, ଦମନମ କ'ଣ? ଦମ ଯୁକ୍ତ ଲ୍ୟୁଟ୍। ତାରେ ଖ, ଉଦାହୃତମ, ଉଦ୍ ଆ କ'ଣ ହେବ ପିଲାମାନେ? ଉଦାହୃତମ, ଉଦ୍ ଆ ହ୍ରୁ, ହ୍ରୁ। ଦେଖ ପିଲାମାନେ, ଗୋଟା ମଝି ଲେଖିବ। ଓକେ, ହ୍ରୁ। ଓକେ, ଓଡ଼ିଆରେ ଆମେ ଲେଖିପାରିବା, କ'ଣ ଲେଖିବ? ହ୍ରୁ। ଓକେ, ହ୍ରୁ, ହ୍ରୁ ଯୁକ୍ତ କ୍ତ, ଉଦାହୃତମ। ପିଧାନମ, ଓକେ, ପିଧାନମ, ଅପିଧା କ'ଣ ପିଲାମାନେ? ଅପିଧା ଯୁକ୍ତ ଲ୍ୟୁଟ୍, ପିଧାନମ। ଓକେ, ତାରେ ପ୍ରବସତ। ଓକେ, ଏଟା ହେବ ହ୍ରୁ, ଏଟା ହେବ ଲ୍ୟୁଟ୍। ପ୍ରବସତଃ, ପ୍ରବସତ କ'ଣ ପିଲାମାନେ ହେବ? ନା ପ୍ରଯୁକ୍ତ ବସ୍ ଧାତୁ। ଓକେ, ବସ୍ ଦନ୍ତେଶ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଯୁକ୍ତ ବସ୍ ଯୁକ୍ତ ଶତ୍ରୁ ପ୍ରତ୍ୟୟ ଲାଗିଛି ନା କି? ସମ୍ବୋଧ, ସମ୍ ଯୁକ୍ତ ବୁଥ ଯୁକ୍ତ କେଉଁ ପ୍ରତ୍ୟୟ ଲାଗିବ ପିଲାମାନେ କହିଲ? ଘଞ୍ଚ। ଓକେ, ଘଞ୍ଚ ପ୍ରତ୍ୟୟ ଲାଗିବ। ଓକେ, ସମ୍ବୋଧ। ଜୀବିତୁମ୍, ଜୀବ ଯୁକ୍ତ ତୁମୁନ ଅଛି ନା? ହଁ, ଭେରି ଗୁଡ୍। ଓକେ, ତୁମୁନ, ଜୀବିତୁମ୍, ଜୀବଯୁକ୍ତ ତୁମୁନ ପ୍ରତ୍ୟୟ ଲାଗିବ। ତାପରେ ଦେଇଛି ପିଲାମାନେ ପ୍ରମାଣମ, ପ୍ରମା ଯୁକ୍ତ ଲ୍ୟୁଟ୍, ପ୍ରମାଣମ। ଓକେ ପିଲାମାନେ, ଦେଖିବ, ନମ୍ ଯେତେବେଳେ ଲାଷ୍ଟକୁ ଉଚ୍ଚାରଣ ଆସୁଥିବ, ଆଖି ମୁଜି କ'ଣ କେଉଁ ପ୍ରତ୍ୟୟ ବସେଇବ? ଲ୍ୟୁଟ୍। ହେଲା ସର୍ଟକଟ୍ ରୁଲ୍ସ। ଓକେ, ପ୍ରମାଣ କ'ଣ ହେବ? ପ୍ରମା ଲ୍ୟୁଟ୍, ପ୍ରମାଣମ। ବୁଝିଲ ତ? ହଉ ପିଲାମାନେ, ସମସ୍ତ କ୍ୱେଶ୍ଚନ୍ ଓକେ ଆନ୍ସର୍ ହେଇଗଲା। ତାକୁ ବାରମ୍ବାର ପଢ଼ିବ, ମନେ ରଖିବ। ହଉ ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ହଉ, ରହୁଛି, ଧନ୍ୟବାଦ।